ଆମେ ଅଲରେଡ଼ି ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ 1000 ଜିକେକୁ ଡିସ୍କସନ୍ କରିସାରିଛୁ। ଏହି ଭିଡ଼ିଓରେ ମଧ୍ୟ ହିଷ୍ଟ୍ରିର 30ଟି ଜିକେକୁ ଡିସ୍କସନ୍ କରିବା। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ first question, with reference to Indian freedom struggle, which one among the following events occurred earliest? ତ ଆମକୁ ପଚାରିଛି ଏ ଚାରିଟା ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ମଧ୍ୟରୁ କେଉଁଟା ପ୍ରଥମେ ହୋଇଥିଲା ବୋଲି ପଚାରିଛି। ତ ଆମେ ଜାଣିଛୁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆମର 1931ରେ ହେଇଥିଲା। ସେମିତି ଆମର ଲକ୍ଷ୍ନୌ ପ୍ୟାକ୍ଟ 1916ରେ ହେଇଥିଲା। ସେମିତି କ୍ରିପ୍ସ ମିଶନ ଆସିଥିଲା କେବେ ନା 1928ରେ। ସେମିତି ଅଗଷ୍ଟ ଅଫର୍ ଆମର 1942ରେ। ତ ପ୍ରଥମେ କେଉଁଟା ହେଇଥିଲା ନା ଲକ୍ଷ୍ନୌ pact. Lucknow Pact. The basic defect of the Lucknow Pact was, ଆମର ଲକ୍ଷ୍ନୌ ପ୍ୟାକ୍ଟର ଡିଫେକ୍ଟ କେଉଁଟା ବୋଲି ପଚାରିଛି। ତାର ଡିଫେକ୍ଟ ହେଉଛି ଲକ୍ଷ୍ନୌ ପ୍ୟାକ୍ଟ ଫଳରେ ଗୋଟେ ରଙ୍ଗ ଧାରଣା ଥିଲା ମୁସଲିମ ଆଉ ହିନ୍ଦୁମାନଙ୍କୁ ନେଇ ସେପାରେଟ୍ କମ୍ୟୁନିଟି ତିଆରି ହେଉଛି ବୋଲି। ତ ଏହାର ଆନ୍ସର୍ ହେଇଯିବ option number B. Option number B. It was based on the wrong notion that Hindu and Muslim form separate communities. Which of the following statements are not true of the Home Rule Movement? ଆମର ହୋମ୍ ରୁଲ୍ ମୁଭମେଣ୍ଟ ସହିତ କେଉଁ ଷ୍ଟେଟମେଣ୍ଟଟା ଜଡ଼ିତ ନୁହେଁ ବୋଲି ପଚାରିଛି। The demand was for self government, ଠିକ୍ ଅଛି। ହୋମ୍ ରୁଲ୍ ମୁଭମେଣ୍ଟର ଡିମାଣ୍ଡ ଥିଲା ଆମର ଗୋଟେ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହିବ। ତାପରେ the movement included promoting political education to build a base for self government, option number B ମଧ୍ୟ ଠିକ୍ ଅଛି। It did not achieve much impact or popularity, ତ ଏଇଟା ଭୁଲ ଅଛି। The movement was the part of the Congress activity. Home Rule Movement କଂଗ୍ରେସର ଗୋଟେ ପାର୍ଟ ନଥିଲା। ଅପସନ୍ ନମ୍ବର I O I ଠିକ୍। I O I କେଉଁଠି ଅଛି? I O I ଆମର option number A, option number ଏରେ ଅଛି, option number A. Next, the two Home Rule League were founded in 1960. ଆମର ହୋମ୍ ରୁଲ୍ ମୁଭମେଣ୍ଟ କିଏ ଆରମ୍ଭ କରିଥିଲେ ବୋଲି ପଚାରିଛି। ଆନି ବେସାନ୍ତ ଆଉ ବାଲଗଙ୍ଗାଧର ତିଲକ। ଆନି ବେସାନ୍ତ ଆଉ ବାଲଗଙ୍ଗାଧର ତିଲକ। ତ ଅପସନ୍ ନମ୍ବର I O I ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Next question, Bal Gangadhar Tilak was given the epithet of Lokmanya during. ଆମର ବାଲଗଙ୍ଗାଧର ତିଲକଙ୍କୁ ଲୋକମାନ୍ୟ ବୋଲି କେଉଁ ମୁଭମେଣ୍ଟ ସମୟରେ କୁହାଗଲା? Home Rule Movement, Surat split, Swadeshi movement ନା his ଇମ୍ପ୍ରିଜନମେଣ୍ଟ? ଆମର ହୋମ୍ ରୁଲ୍ ମୁଭମେଣ୍ଟ ସମୟରେ ବାଲଗଙ୍ଗାଧର ତିଲକଙ୍କୁ ଲୋକମାନ୍ୟ ଆଖ୍ୟାଟା ଦିଆଗଲା। Home Rule Movement. Other than Annie Besant, who among the following also launched Home Rule Movement? ତ ହୋମ୍ ରୁଲ୍ ମୁଭମେଣ୍ଟ କିଏ କିଏ ଆରମ୍ଭ କରିଥିଲେ? ଆନି ବେସାନ୍ତ ଆଉ ବାଲଗଙ୍ଗାଧର ତିଲକ। Name one leader of the Home Rule Movement. ତ ଏମାନଙ୍କ ମଧ୍ୟରୁ କିଏ ଜଣେ ହୋମ୍ ରୁଲ୍ ମୁଭମେଣ୍ଟର ଲିଡର ଥିଲେ? ଆନି ବେସାନ୍ତ ଆଉ ବାଲଗଙ୍ଗାଧର ତିଲକ। ତ ଆନି ବେସାନ୍ତ କରିବ। Shyamaji Krishna Varma establish Indian Home Rule Society in. Shyamaji Krishna Varma କେଉଁଠାରେ ଇଣ୍ଡିଆନ୍ ହୋମ୍ ରୁଲ୍ ସୋସାଇଟି ତିଆରି କରିଥିଲେ? ଲଣ୍ଡନ, ବର୍ଲିନ, ପ୍ୟାରିସ୍ ନା ସାନ୍ ଫ୍ରାନ୍ସିସ୍କୋ? ଶ୍ୟାମାଜୀ କୃଷ୍ଣା ବର୍ମା ଆମର ଲଣ୍ଡନରେ। ଲଣ୍ଡନରେ କ'ଣ ତିଆରି କରିଥିଲେ? Indian Home Rule Society. Other than Annie Besant, who among the following also launch Home Rule Movement? ତ ଆନି ବେସାନ୍ତ ଆଉ କିଏ ନା ବାଲଗଙ୍ଗାଧର ତିଲକ ହୋମ୍ ରୁଲ୍ ମୁଭମେଣ୍ଟ ଲଞ୍ଚ କରିଥିଲେ। Two Home Rule League were started in 1915-16 under the leadership.
କାହାଙ୍କ ଲିଡରସିପ୍ ଫଳରେ ହୋମ୍ ରୁଲ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା? ବାଲ ଗଙ୍ଗାଧର ତିଲକ ଆଉ Annie Besant. The Home Rule League was formed during the, କେଉଁ ସମୟରେ ଆମର ହୋମ୍ ରୁଲ୍ ଲିଗ୍ ହୋଇଥିଲା? 1916ରେ ହୋଇଥିଲା। ସେ ସମୟରେ କ'ଣ ହେଉଥିଲା? ପାର୍ଟିସନ୍ ଅଫ୍ ବେଙ୍ଗଲ ତ 1905ରେ ହେଇଥିଲା। ଫାଷ୍ଟ ୱାର୍ଲଡ଼ ୱାର୍ 1919ରେ, ଷ୍ଟ୍ରଗଲ୍ ଜାଲିଆନାୱାଲାବାଗ 1919ରେ, ସେମିତି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ମଣ୍ଟେ ମିର୍ଲୋ ଆମର 1909ରେ, ମଣ୍ଟେ ମିର୍ଲୋ ଇମ୍ପ୍ଲିମେଣ୍ଟେସନ୍। ତମର First World War. Next question, the Morley Minto reform, also known as Indian Council Act, was passed in. ଆମର ମୋର୍ଲେ ମିଣ୍ଟୋ ରିଫର୍ମ କେବେ ଆସିଥିଲା? 1909ରେ ଆମର ମୋର୍ଲେ ମିଣ୍ଟୋ ରିଫର୍ମ ଆସିଥିଲା। ଏହାକୁ ଆମେ କମ୍ୟୁନାଲ ଭୋଟିଂ ସିଷ୍ଟମ୍ ମଧ୍ୟ କହିଥାଉ। କମ୍ୟୁନାଲ ଭୋଟିଂ ସିଷ୍ଟମ୍ ବା ମୋର୍ଲେ ମିଣ୍ଟୋ ରିଫର୍ମ କେବେ ଆସିଥିଲା? 1909ରେ। ସେମିତି ଆମର 1919ରେ ଡାୟାର୍ଚି ଭୋଟିଂ ସିଷ୍ଟମ୍ ବା ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ଆସିଥିଲା 1919ରେ। Dyarchy in the provincial government was, ତ ପଚାରିଛି ଆମର ଡାୟାର୍ଚି କେବେ ଆସିଥିଲା ବୋଲି, ତ ତୁମେ କରିବ ଆକ୍ଟ ଅଫ୍ 1919। ଆଉ ଏହାକୁ ଆମେ ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ମଧ୍ୟ କହିଥାଉ। ଆମର କେଉଁଟା ପ୍ରଥମେ ଆସିଥିଲା ବା ତାର ଅର୍ଡ଼ର କ'ଣ ହେବ ବୋଲି କହିଛି। ମଣ୍ଟେ ମିର୍ଲୋ ଆମର 1909ରେ, ସେମିତି ଆମର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀ 1911ରେ ହେଲା। ସେମିତି ଆମର ଫାଷ୍ଟ ୱାର୍ଲଡ଼ ୱାର୍ 1919ରେ ହେଲା ନା 1914, 1914ରେ ହେଲା। ସେମିତି ଲକ୍ଷ୍ନୌ ପ୍ୟାକ୍ଟ ଆମର 1916ରେ ହେଲା। ତ ପ୍ରଥମେ କେଉଁଟା? 1909, ତାପରେ 1911, ତାପରେ 1914, ତାପରେ 1916। I I I triple I I V, option number B ହେଇଯିବ, ଅପସନ୍ ନମ୍ବର ବି। ଜାଲିଆନାବାଗ କେବେ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ଏପ୍ରିଲ 13, 1919 ଏପ୍ରିଲ 13। ଆମେ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ବୋଲି କାହାଙ୍କୁ କହୁ? ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁଙ୍କୁ। ଆମଙ୍କର ସରୋଜିନୀ ନାଇଡୁ କାହାଙ୍କୁ ହିନ୍ଦୁ ଆଉ ମୁସଲିମ ୟୁନିଟିର ଆମ୍ବାସଡ଼ର ବୋଲି କହିଥିଲେ? ସରୋଜିନୀ ନାଇଡୁ ହିନ୍ଦୁ ମୁସଲିମ ୟୁନିଟିର ଆମ୍ବାସଡ଼ର ବୋଲି କାହାଙ୍କୁ କହିଥିଲେ? ସୈୟଦ ଅହମଦ ଖାଁ, ହସରତ ମୋହନି ନା ଆମର ମୌଲାନା ଆଜାଦ ନା ମହମ୍ମଦ ଅଲି ଜିନ୍ନା? ମହମ୍ମଦ ଅଲି ଜିନ୍ନାଙ୍କୁ ସରୋଜିନୀ ନାଇଡୁ ହିନ୍ଦୁ ମୁସଲିମ ୟୁନିଟିର ଆମ୍ବାସଡ଼ର ବୋଲି କହିଥିଲେ। ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ କେଉଁଠାରୁ ଷ୍ଟାର୍ଟ ହେଇଥିଲା? ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ କେଉଁ ଜାଗାରୁ, which place ବୋଲି କହିଛି। ଆମର ଦାଣ୍ଡି, ଦାଣ୍ଡି ଯାତ୍ରା ମଧ୍ୟ ତାକୁ କହିଥାଉ। ଦାଣ୍ଡିରୁ ଷ୍ଟାର୍ଟ ହେଇଥିଲା, ଇଞ୍ଚୁଡ଼ି, ଦାଣ୍ଡି ଟୁ ଇଞ୍ଚୁଡ଼ି ଯାଏ। Next, who was the first to use term Harijan for Dalit people? ଆମର ପଛୁଆ ବର୍ଗର ଲୋକମାନଙ୍କ ପାଇଁ ହରିଜନ ଶବ୍ଦଟା କିଏ ପ୍ରଥମେ ୟୁଜ୍ କରିଥିଲେ? ତେର ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ୟୁଜ୍ କରିଥିଲେ। ଆମର ଠିକ୍ କ୍ରମଟି ସଜାଅ ବୋଲି କହିଛି। ଫାଉଣ୍ଡେସନ୍ ଅଫ୍ ସ୍ୱରାଜ ପାର୍ଟି, ଆମର ସ୍ୱରାଜ ପାର୍ଟି କାହାଙ୍କ ଦ୍ୱାରା ହେଇଥିଲା ନା ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ। କେବେ ହେଇଥିଲା? 1923ରେ। ସେମିତି ଆମର ଜାଲିଆନାୱାଲାବାଗ 1919ରେ ହେଇଥିଲା। କଂଗ୍ରେସ ମୁସଲିମ ଲିଗ୍ ପାକ୍ଟ ଆମର 1916ରେ ହେଇଥିଲା। ସେମିତି ଆମର ଚୌରି ଚୌରା 1922ରେ ହେଇଥିଲା। ତ ପ୍ରଥମେ କେଉଁଟା ହେଇଥିଲା? 1916, 1919, 1923 ଆଉ 1922। CBAD, CBAD ବା 3 2 1 4, option number B ହେଇଯିବ, ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Where was the first peasant movement launched by Mahatma Gandhi? ଆମ ମହାତ୍ମା ଗାନ୍ଧୀଙ୍କର ଶ୍ରମିକମାନଙ୍କ ପାଇଁ ପ୍ରଥମ ଆନ୍ଦୋଳନ କେଉଁଟା ଥିଲା? ବାରଦୋଲି, ଚମ୍ପାରନ, ଦାଣ୍ଡି, ୱାର୍ଦ୍ଧା। ତମର ହେଇଯିବ ଚମ୍ପାରନ। ଚମ୍ପାରନ 1917ରେ, 1917ରେ।
ଆଉ ବାରଦୋଲି ମୁଭମେଣ୍ଟ ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇନଥିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ହେଇଥିଲା ବାରଦୋଲି ମୁଭମେଣ୍ଟ। ଆମର ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ ସ୍ୱରାଜ ପାର୍ଟି ତିଆରି କରିଥିଲେ। ଆମର ଖିଲାଫତ କନଫରେନ୍ସ, ଗାନ୍ଧିଜୀ ଇଲେକ୍ଟ ହେଇଥିଲେ ପ୍ରେସିଡେଣ୍ଟ ହିସାବରେ। ଆମର 1934ରେ ଯେଉଁ ଗଭର୍ଣ୍ଣମେଣ୍ଟ ଆକ୍ଟ ଆସିଥିଲା, ତାକୁ କମ୍ୟୁନିଷ୍ଟ ପାର୍ଟି ବ୍ୟାନ୍ କରିଥିଲା। ତ 1, 2, 3 ରାଇଟ୍ ହେଇଯିବ, ଅପସନ୍ ନମ୍ବର 1, 2, 3। କିଏ କାକୋରି କନ୍ସପିରେସି କେସ୍ ସହିତ ଜଡ଼ିତ? ଅବଦୁଲ କାଲାମ ଆଜାଦ, ଶାହନାଜ ଖାଁ, ଖାନ ଅବଦୁଲ ଗଫର ଖାଁ ନା ଅସାଫୁଲ୍ଲା ଖାଁ? ଆଶଫାକୁଲ୍ଲା ଖାଁ। ଆଶଫାକୁଲ୍ଲା ଖାଁ ଆମର କାକୋରି କନ୍ସପିରେସି 1925ରେ ହେଇଥିଲା, ତାହା ସହିତ ଆମର ଆଶଫାକୁଲ୍ଲା ଖାଁ ଜଡ଼ିତ କାକୋରି conspiracy. Who among the following wrote the book A Nation in Making? A Nation in Making ର ରାଇଟର କିଏ? ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ ହେଉଛନ୍ତି ଏ ନେସନ୍ ଇନ୍ ବୁକ୍ର writer. Next question, My Experiment with Truth. My Experiment with ଟ୍ରଥର ଅଥର କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ। ଆମର ଫରେନ୍ର ଜିନିଷମାନଙ୍କୁ ବୟକଟ୍ କରିବା ପାଇଁ ଗାନ୍ଧିଜୀ କ'ଣ କରିଥିଲେ ବା କେଉଁଥିପାଇଁ ଆମର ଫରେନ୍ର ଜିନିଷକୁ ବୟକଟ୍ କରିବା ପାଇଁ ଗାନ୍ଧିଜୀ ଆମର ଆରମ୍ଭ କରିଥିଲେ ମୁଭମେଣ୍ଟ, ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କରିଥିଲେ କେଉଁଥିପାଇଁ ନା ପ୍ରମୋସନ୍ ଅଫ୍ କଟେଜ୍ ଇଣ୍ଡଷ୍ଟ୍ରି, ଆମର ଯେଉଁ କଟନ୍ ଇଣ୍ଡଷ୍ଟ୍ରି ଗୁଡ଼ିକୁ ପ୍ରମୋସନ୍ କରିବା ପାଇଁ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆଉ 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.